ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ଆପଣ ଏକ ନୂଆ ବ୍ଲଗ୍ରେ। ମୁଁ ହେଉଛି ମିଥୁନ ଦାସ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଯେଉଁ PM Shri district level ଉତ୍ସବ ଚାଲିଛି, ସେଥିରେ ଆଜି ଆମେ କ୍ରୀଡ଼ାଙ୍ଗନର କ'ଣ କ'ଣ ସବୁ ପିଲାମାନେ ନେଇ ଆସିଛନ୍ତି, ପିଲାଙ୍କ ଭିତରେ କ'ଣ କ'ଣ ସ୍ପୋର୍ଟସ୍ ପ୍ରତି ପ୍ରତିଭା ଅଛି, ଆମେ ଜାଣିବା। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ବୈତପାଲି ହାଇସ୍କୁଲରେ। ତ ପିଲାମାନେ ଅଛନ୍ତି, ତାଙ୍କ ଆଗରେ ବହୁତ ସାରା ଟ୍ରଫି ଅଛି, ଦେଖୁଥିବେ। ଆଉ ଏଇଟା ଅଛି ଆର୍ଚେରୀ। ତ ଜାଣିଛ ଆର୍ଚେରୀ କ'ଣ କ'ଣ ୟାର ଟିକେ କହିବ? ଏଇଟା କ'ଣ ସେଟା ଟିକେ କହିବ।
ସେଇଟା ବୋ କୁହାଯାଏ।
ହଁ।
ଏଇଟା ବୋ।
ବୋ କୁହାଯାଏ, ଆଚ୍ଛା।
ଏଟାକୁ ଲଙ୍ଗ ବାର, ଏଟାକୁ ଭି ବାର, ଏଟାକୁ ସର୍ଟ ବାର, ଏଟାକୁ section, handle, side pin, scale, side clicker, upper limb, lower limb.
Okay, ତ ସମ୍ପୂର୍ଣ୍ଣ ନଲେଜ ଅଛି ଆର୍ଚେରୀ ଉପରେ। କହିବାକୁ ଗଲେ ନା, ବହୁତ ପିଲାମାନେ ଗିଭ୍ ଅପ୍ କରନ୍ତି ବା ଛାଡ଼ି ଦିଅନ୍ତି କି ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ। ବର୍ତ୍ତମାନ ଆର୍ଚେରୀରେ ଆମର ଗୋଲ୍ଡ ମେଡାଲ ଜଣେ ନେଇକି ଆସିଥିଲେ, ଦେଶ ପାଇଁ ଗର୍ବ କରିଥିଲେ, କିଏ? ଯାହାର କି ହାଁ? ହାଁ? କିଏ? ପିଲାମାନଙ୍କୁ ଟିକେ ଜାଣିବା, କିଏ କିଏ ଯାହାଙ୍କର ମାନେ ସେ ପାରା ଅଲିମ୍ପିକରେ ମେଡାଲ ଆଣିଥିଲେ। ଆଉ ଟିକେ କହିଦେଉଛି, ପାରା ଅଲିମ୍ପିକ ମେଡାଲ ଆଣିଥିଲେ କିଏ? ଦୀପିକା। ହଁ, ରାଇଟ୍, ତାଳି ହେଇଯା ଗୋଟେ। କ'ଣ ନା? ଶୀତଲ ଦେବୀ। ଶୀତଲ ଦେବୀ ଆମର ଇଣ୍ଡିଆ ପାଇଁ ମେଡାଲ ନେଇକି ଆସିଥିଲେ। ବର୍ତ୍ତମାନ ସେମିତି ନା ଗୋଡ଼ ଅଛି ନା ହାତ ଅଛି, ଆମ ଓଡ଼ିଶାର ଝିଅ ବର୍ତ୍ତମାନ ରିସେଣ୍ଟଲି ସେ ଖେଳିଛନ୍ତି ପାରା ଅଲିମ୍ପିକରେ। ତାଙ୍କର ହାତ ନାହିଁ, ସେ ଗୋଡ଼ ନାହିଁ, ପାରା ଅଲିମ୍ପିକରେ ସେ ଆର୍ଚେରୀ ଇଭେଣ୍ଟରେ ଭାଗ ନେଇଛନ୍ତି। ତାଙ୍କ ନାଁ ଜାଣିଛ କ'ଣ କୁହ? ପାୟଲ। ହଁ, ଭେରି ଗୁଡ୍, ପାୟଲ ନାଗ। ହଁ କି ନାହିଁ? ପାୟଲ ନାଗ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବାକି ଆପଣ ସତରେ ଦେଖନ୍ତୁ, ଥରେ ଦେଖନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚୟ ମୋଟିଭେସନ୍ ମିଳିବ। ପାୟଲ ନାଗ ଆମର ବଲାଙ୍ଗୀରର ଝିଅ ଅଛନ୍ତି, ଯିଏକି ତାଙ୍କର ବିନା କୌଣସି ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସେ ଆର୍ଚେରୀରେ ଖେଳୁଛନ୍ତି। ତାଙ୍କର ଜୋଶ ଜଜବା ପାଇଁ ଧନ୍ୟବାଦ। ଏଠି ଦେଖିପାରୁଥିବେ, ବହୁତ ପିଲାମାନେ ଆମର ଟ୍ରଫି ଆଣିଛନ୍ତି, ଆର୍ଚେରୀର ଆଣିଛନ୍ତି। ସେଟା ଏଠି ଫେସ୍ ବି ଅଛି। ଆଉ ଆମେ ଦେଖିବା କ'ଣ କ'ଣ ସବୁ ବନେଇଛନ୍ତି। ଏଇଟା ଫୁଟବଲର ସବୁ ବନେଇଛନ୍ତି, କ୍ରାଫ୍ଟ ବନେଇଛନ୍ତି, ଗେମ୍ର ବନେଇଛନ୍ତି। ଓକେ, ଟିକେ କ୍ଲୋଜ୍ରେ ନେଇଯାଅ ସବୁ, ଟିକେ କ୍ଲୋଜ୍ ନେଇଯାଅ। ଏଇପଟେ, ଏପଟେ, ଏଇପଟେ। ମେଡାଲ କିଏ ଆଣିଛ ପିନ୍ଧମାନେ? ହଁ, ଏପଟେ ଦେଖନ୍ତୁ ମେଡାଲ, ପିଲାମାନେ ମେଡାଲ। ତ ସେ କିଏ ଅଛନ୍ତି ପିଟି ସାର୍? ମ୍ୟାଡ଼ାମକୁ ଧନ୍ୟବାଦ କି ପିଲାଙ୍କ ପଛରେ ସତେ ଜେନ୍ୟୁନଲି ଲାଗିଛନ୍ତି। ଓକେ।
ଏ କାର୍ଯ୍ୟକ୍ରମ ପାଇଁ ଆମର ମଞ୍ଚ ଉପରେ ଉପସ୍ଥିତ, ଅନେକ ସମୟରେ ଉପସ୍ଥିତ ଅଛନ୍ତି ଆମର ବିଚାରକ ମଣ୍ଡଳୀ ମଡେଲ ପାର୍ଲାମେଣ୍ଟ ପାଇଁ।